2021 ମସିହା ଜୱାଦ ବାତ୍ୟାରେ ହୋଇଥିବା ଫସଲ କ୍ଷୟକ୍ଷତିର ସରକାରୀ ସାହାଯ୍ୟ ପାଇପାରି ନାହାନ୍ତି। ଧର୍ମଶାଳା ତହସିଲ ଅଧୀନସ୍ଥ କେତେକ ରାଜସ୍ୱ ମୌଜାରେ 2021 ମସିହାରେ ହୋଇଥିବା ଫସଲ ବିରି, ଧାନ, ବାଦାମ ଇତ୍ୟାଦି କ୍ଷୟକ୍ଷତି ବାବଦକୁ ସରକାର ଚାଷୀଙ୍କୁ ଆଂଶିକ ସାହାଯ୍ୟ ଦେବାକୁ ପ୍ରକାଶ କରିଥିଲେ। ଚାଷୀମାନେ ନିଜ ନିଜର ରାଜସ୍ୱ ନିରୀକ୍ଷକଙ୍କୁ ଯଥା ପ୍ରମାଣପତ୍ର ଦିଆଯାଇଛି, କିନ୍ତୁ ଅଦ୍ୟାବଧି କୌଣସି ସାହାଯ୍ୟ ପାଇନାହାନ୍ତି। କେନ୍ଦ୍ରୀୟ ପ୍ରତିନିଧି ଦଳ ଆସି ପରିଦର୍ଶନ କରି ଫସଲ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ସାହାଯ୍ୟ ପାଇଁ ମଧ୍ୟ ପ୍ରକାଶ କରିଥିଲେ। ଫସଲ ବୀମା କରିଥିବା ବ୍ୟକ୍ତି ମଧ୍ୟ ବୀମା ପାଇପାରି ନାହାନ୍ତି। ଚାଷୀମାନଙ୍କ ପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କର ବୈମାତୃକ ଦୃଷ୍ଟି ଯୋଗୁଁ ଚାଷୀମାନେ ସରକାରୀ ସାହାଯ୍ୟ ପାଇବାରୁ ବଞ୍ଚିତ ରହୁଛନ୍ତି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ନବମୋହନ ମଲ୍ଲିକ, ନୂଆପାଟଣା।
କ'ଣ ସମସ୍ୟା ହେଇଛି?
ଧୋଇରେ ସବୁ ଯାଇଛି, ବାଦାମ, ବିରି, ଧାନ ଆଉ ବହୁତ ନଷ୍ଟ ହୋଇଛି। କିଛି ଆମେ ପାଇଲୁନି ତ। ଆଉ କିଛି ପଟା ପାଉତି ଯେ ଆମେ ଜମା କଲା ପରେ ଆର୍ I ଅଫିସରେ ଆମର କିଛି ମିଳିନାହିଁ।
ବିବେକାନନ୍ଦ ବେହେରା, ଘର ଭଗବାନପୁର। ମୁଁ ଜଣେ ଚାଷୀ। ଆଉ ଗତ 2021 ମସିହା ଜୟାଦ ବାତ୍ୟାରେ ବିରି, ଧାନ, ବାଦାମ ଯେଉଁ କ୍ଷୟକ୍ଷତି ହେଇଥିଲା, କେନ୍ଦ୍ରୀୟ ଟିମ୍ ଆସି ତା'ର ପରିଦର୍ଶନ କରିଥିଲେ। ସେ RI ଅଫିସରେ ଆମେ ତା'ର କାଗଜପତ୍ର ସବୁ ଦେଇଥିଲୁ। ଆଜି ପର୍ଯ୍ୟନ୍ତ ତା'ର କୌଣସି ପଇସା ଆମକୁ ମିଳିନାହିଁ।
ଦିଅନ୍ତୁ।
ସୁରେନ୍ଦ୍ର ସାମଲ, ଗ୍ରାମ ମୋହନପୁର, ଅରହାଳ ପଞ୍ଚାୟତ।
ଆପଣଙ୍କ ସମସ୍ୟା କ'ଣ?
ସମସ୍ୟା ହେଉଛି 2021 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ଆମର ଯେଉଁ ଚାଷୀ ଭାଇମାନେ, ଜୱାଦ ବାତ୍ୟା ଯେଉଁ ହେଇଥିଲା, ଚାଷୀ ଭାଇମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ଧାନ, ବିରି, ବାଦାମ କ୍ଷୟକ୍ଷତି ହେବା ପରେ ମଧ୍ୟ ଆମେ RI office ଯାଇ ଆମ ପଟା ପାଉତି ସବୁ ଜମା କରିଥିଲୁ। କେନ୍ଦ୍ରୀୟ ଟିମ୍ ଆସି ଆମେ ହଜାର ହଜାର ଲୋକ ଜମା ହେଲୁ। ସେ କହିଲେ କି ଆମେ କ୍ଷୟକ୍ଷତିର ଭରପୂରଣ କରିବୁ। ଆଜି ପର୍ଯ୍ୟନ୍ତ ବି କୌଣସି ଭରପୂରଣ ହେଇନାହିଁ।